ଜାଣିଥିବେ, ଗାଁ ଲୋକମାନଙ୍କୁ ଟିକେ ଅକୱାର୍ଡ ଫିଲ୍ ହୁଏ।
ଲୋ ମୋ ଧନ, ବାନ୍ତି କରି କରି ଆଲଜିଆ ହେଇଗଲାଣି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ସବୁ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ବହୁତ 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 ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ସ। ଆଜିର କ'ଣ କ'ଣ ହେଉଛି ଦେଖିବା, ଏନ୍ଜୟ କରିବା। ଆଉ ଯେଉଁମାନେ ବି ନୂଆ ଦେଖୁଛନ୍ତି ଚ୍ୟାନେଲଟିକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିବା। ଭଲ ଲାଗିଲେ ନିହାତି ଲାଇକ୍ କରିବା, ସେୟାର କରିବା ସାଙ୍ଗମାନଙ୍କ ସହିତ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି। ସକାଳୁ ସକାଳୁ ସମସ୍ତଙ୍କର ଖିଆ ପିଆ ଅଲରେଡ଼ି ସରିଗଲାଣି ଆଉ ରୋଷେଇ ପାଇଁ ପୁରା ପ୍ରିପେୟାର ହେଇଗଲେଣି। ଖରାବେଳ ହେଇଗଲାଣି, କିନ୍ତୁ ଟାଇଁ ଟାଇଁ ଖରା ହେଉଛି। ଏ ବର୍ଷ ବର୍ଷା ବି ହେଲାନି। ମୁଗ ଚଣା ବୁଣିଲା ବେଳକୁ ପ୍ରାୟତଃ ବର୍ଷା ହୁଏ, ଏ ବର୍ଷ ବର୍ଷା ନାହିଁ, କିଛି ନାହିଁ। ବୋଉ ସକାଳୁ ସକାଳୁ ପୁରା ମହୁରାଳି ମାଛ ଆଣିକି ରେଡ଼ି। ଦେଖନ୍ତୁ ନାହାନ୍ତି ମହୁରାଳି ମାଛ। ସିଏ ଖାଉନି ଆମିଷ, କିନ୍ତୁ ଆଣିବା ପାଇଁ ହେଲା ଆଗ। ମୋତେ ଟିକେ ମାଛଟା ଭଲ ଲାଗେ, ଚୁନା ମାଛଟା ନା, ଜମା ପିତା ନାହିଁ ଫିତା ନାହିଁ, ଖାଲି ସଫା କରିଦେବ, ଭାଜିବ କଡ଼କଡ଼ିଆକିରି, ବଢ଼ିଆ ଲାଗିବ। ମୋ ପାଇଁ ଆମର ବେସର ତରକାରୀ ବି ରେଡ଼ି ହେଇଗଲାଣି। ଦେଖନ୍ତୁ, ମିକ୍ସ ତରକାରୀ ଗୋଟେ କରିଦେଇଛି। ଝୁଡ଼ଙ୍ଗ ମଞ୍ଜି, ଫଳକୋବି, ଆଳୁ ପକେଇକି ସବୁ ରେଡ଼ି। ତାକୁ ସଫା କରିଦେବା, ତାପରେ ଭାଜିବା। ଦେଖନ୍ତୁ ସାଙ୍ଗମାନେ, ଏବେ ମାଛ ଆମର ପୁରା ସଫା ହେଇଯାଇଛି। ଏଥିରେ ଆମେ ପକେଇବା ଏବେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଟିକେ ପକେଇଦେଲି। ତାପରେ ଆମେ ପକେଇବା ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଆପଣଙ୍କ ରାଗ ଅନୁସାରେ ପକାଇବେ। ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ ତାପରେ ମସଲା ଗୁଣ୍ଡ ଦେବା। କାହାକୁ କେମିତି ପସନ୍ଦ ଲାଗେ ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ତାପରେ ମୁଁ ଟିକେ ଅଦା ରସୁଣ ପେଷ୍ଟ ପକାଇଦେଲି। ତାପରେ ଲୁଣ ପକାଇଦେବା। ତାପରେ ଆକୁ ଭଲ ଭାବରେ ଗୋଳେଇକି ତାପରେ ତାୱାରେ ପୁରା କଡ଼କଡ଼ିଆକି ଭାଜିବା। କାହାକୁ ଆମ୍ବୁଲ ଦେଇ ଝୋଳ ପସନ୍ଦ, କାହାକୁ କଡ଼କଡ଼ିଆ ପସନ୍ଦ। ମୋତେ ତ ଟିକେ କଡ଼କଡ଼ିଆ ଭଜାଟା ପସନ୍ଦ ଲାଗେ। ଆପଣଙ୍କୁ କେମିତି ଲାଗେ ନିଶ୍ଚିତ ଭାବେ କହିବେ। ତାୱାରେ ଦେଖନ୍ତୁ, ଭଲ ଭାବରେ ପୁରା ଭାଜିଦେବାକୁ। ତେଲ ଟିକେ ଅଧିକା ଲାଗିବ, କିନ୍ତୁ କଡ଼କଡ଼ିଆ ଭାଜିଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ସାଙ୍ଗମାନେ, ରୋଷେଇବାସ ସବୁ ସରିଲା, ଏବେ ଖାଇବା ବାରି। ଚାଲନ୍ତୁ।
ସାଙ୍ଗମାନେ, ଆସନ୍ତୁ ଗରମା ଗରମ କ'ଣ ଖାଇବା। ଖୁସି ବେଟା କ'ଣ ବନେଇଛନ୍ତି, କ'ଣ ତା ନାଁଟା କ'ଣ ଦେଖନ୍ତୁ ଡିଶ୍ଟା। ତା ନାଁଟା କ'ଣ? ମାନେ ଟମାଟୋ ପିଆଜ ଦେଇ ଗୋଟେ ମସଲା ତିଆରି ହେଇଛି, ସେଥିରେ ମୁଢ଼ି ପକେଇ ଗୋଟେ ପାଗ ହେଇଛି। ଦେଖନ୍ତୁ, ରହିଲା ଖୁସି ବେଟାର ସ୍ପେଶାଲ ଡିଶ୍ ଅଛି। ଚାଲ ଟେଷ୍ଟ କରିବା, ତାପରେ କହିବା କ'ଣ ହେଇଛି। ଆଉ ବଢ଼ିଆ ଚଟପଟା, ବଢ଼ିଆ ଲାଗୁଛି। ମୋତେ ଭୋକ କରୁନଥିଲା, ମୁଁ ଟିକେ ଗଡ଼େଇ ହେଉଥିଲି, ମଜା ଆସିଗଲା। ମାମୁଁ ଘର ଗାଁରୁ ଆସି ଖାଲି ଶୋଉଛି, ଶୋଇବା ଅଭ୍ୟାସ କ'ଣ ହେଇଗଲା। ମୋତେ ବି ଭଲ ଲାଗୁନି କ'ଣ। ମାଧବର ତ ଦେହ ଭଲ ନାହିଁ, କ'ଣ ବାନ୍ତି ଫାନ୍ତି ଗୋଟେ କରୁଛି। ମାଧବକୁ ସେଥିପାଇଁ ମୁଁ ନେଲିନି, କିନ୍ତୁ ତାର ଏଇଠି ରହିକି ବି ଇଏ ହେଇଗଲା, ଦୃଷ୍ଟି ହେଇଯାଇଛି, ଝାଡ଼ା ହେଉଛି ତ ସିଆଡ଼େ ସନ୍ଧ୍ୟା ହେଇଗଲା। କେମିତି କ'ଣ କଲୁ? ବଢ଼ିଆ ଲାଗୁଛି।
ମୁଁ କଲି, ଫାଷ୍ଟ ତେଲ ପକେଇଲି, ତା ପିଆଜ ଭାଜିଦେଲି। ସେ ଟିକେ ଭାଜିଲୁରୁ ମସଲା, ହଳଦୀ, ମରିଚ ଗୁଣ୍ଡ ଆଉ ଟମାଟୋ ସସ୍, ଚିଲି ସସ୍ ଆଉ କ'ଣ ଆଉ ଲୁଣ ଦେଲି। ତାପରେ ଟିକେ ତେଲ ଛାଡ଼ିଗଲାଠୁ ଟମାଟୋ ପକେଇଦେଲି, ଭାଜିଦେଲି।
ବଢ଼ିଆ ଖଟା ଖଟା ଚଟପଟା ଲାଗୁଛି, ପୁରା ମଜା ଆସିଗଲା। ମୋତେ ଚାଖିବା ଦେଇଥିଲା, ମୋର ସରିଗଲାଣି।
ତମ ପାଇଁ ମୁଁ ଥୋଇ ଦେଇଛି, ସକାଳେ ଖାଇବା।
ଆପଣମାନଙ୍କ ମାଛ ଫାଛ ସବୁ ଭାଜା ଭାଜି କରିଦେଲେ ଯଦି ଖାଇବାଟା ଦେଖେଇଲେନି କାହିଁକି ଜାଣି କେତେ ଜଣ ମୋ ଖାଇବାଟା ଟିକେ ପସନ୍ଦ ହଉନି, ମୁଁ ସେଥିପାଇଁ ଦେଖେଇନି। ଏଇଟା ଦେଖେଇ ଦଉଛି ଆଉ।
No, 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 no.
ଜାଣିଥିବେ, ଗାଁ ଲୋକମାନଙ୍କୁ ଟିକେ ଅକୱାର୍ଡ ଫିଲ୍ ହୁଏ, ମାନେ ସବୁ ଜିନିଷ ଦେଖେଇଲେ। ଗାଉଁ ଗାଉଁ କରି ଖାଉଛି, ଜିଭ କାଢ଼ିକି ଖାଉଛି। ସେଥିପାଇଁ କହିଲି କେତେବେଳେ କେମିତି ଟିକେ ଦେଖେଇବି, ନହେଲେ ପ୍ରାୟ ପ୍ରାୟ ମୁଁ ଦେଖେଇବିନି ଆଉ ଭାବୁଛି। ମୋତେ କମେଣ୍ଟରେ କହିବେ ତ। ଯିଏ ଯୋଉ କାମ କରିବ ସେଥିରେ କିଛି ଶୁଣିବାକୁ ପଡ଼େ, ହଁ ନା ନାଇଁ? ହଉ, ଆଉ ସଂସ୍ଥା ଚାଲୁ।
ଖାଉ ରେ।
ନା।
ଏଇ ଧନର ମୁହଁଟା ପୁରା ଶୁଖି ଯାଇଛି ଲୋ ମୋ ଧନ, ବାନ୍ତି କରି କରି ଆଲଜିଆ ହେଲାଣି। ନାଇଁ ରୂପା, ଟିକେ ହାଏ କରିଦେ ଶୁଖିଲା ମୁହଁରେ। ହୁଁ, ହାଇ ହାଇ। ଆ ନମ ନମ କରିଦେ ଟିକେ, ନମ ନମ। ସେ ଚଞ୍ଚଳିଆ ନହେଲେ ଆମକୁ ଆମର ଯାଆନ୍ତାନି ଭାତ ପେଟକୁ। ତାର ସେଇ ଚଞ୍ଚଳିଆ ଗୁଣ ଯୋଗୁ ଟିକେ ରିଲାକ୍ସ ଲାଗୁଛି। ଫ୍ଲାଇଂ କିସ୍ ଗୋଟେ ଦେଇଦେ, ଫ୍ଲାଇଂ କିସ୍ ଗୋଟେ। ଝାଡ଼ିଲୁ କି?
ଏ ବାପା ଲୋ।
ଲୁଣ ଝାଡ଼ିଲୁ? ଲୁଣ ଚଟେଇଲା ଟିକେ, ଚଟେଇଲୁ? କେମିତି ଲାଗିଲା ରେ?
ଲୁଣ ଟିକେ ଚଟେଇଲି।
ହୁଁ, ପାଣି ପିଅ, ପାଣି। ରାଗ ଦେ ଦେ, ପାଣି ଦେ, ପାଣି ଦେ। ସେଠି ଗ୍ଲାସ।
ରାଗ ଦଉଛ ପିଲା ବାନ୍ତି କରିଦବ।
ଖାଉଛି ଆଉ। ବଢ଼ି ଖା, ବଢ଼ି।
ମାଂସ ବଡ଼ି ଖା, ହଁ।
ଲୋକଙ୍କୁ ମାଂସ ଦଉଛି।
ଏଇ।
କାଡୁ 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 କାଡୁ।
ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖିବା। ଯଦି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା। ଆଉ ମୁଁ ଯେଉଁ ପ୍ରଶ୍ନଟା ପଚାରିଲି, ଟିକେ ଉତ୍ତର ଦିଅନ୍ତୁ। ବାଧ୍ୟ ନୁହେଁ ଉତ୍ତର ଦେବ, କହିଲେ ଟିକେ ଭଲ ଲାଗିବ ଆଉ ନିଜର ଲୋକ ଭଳିଆ ଲାଗିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଫେର ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ। Bye bye.